ହେଇ, କଥାଟା କଣ ନ କହି ପାଲା ଆରମ୍ଭ କରୁଛୁ କଣ ପାଇଁ?
ଆରେ ମଉସା ମାଉସୀ ତୋ ପାଇଁ ଗୋଟେ ବୋହୂ ଠିକ ଦେଇଛନ୍ତି ରେ।
ହ୍ୱାଟ, ବୋହୂ? ହେଲେ ବାପା ବୋଉ ମତେ ନ ଜାଣି ଏମିତି ଗୋଟେ ନିଷ୍ପତ୍ତି ନେଲେ କାହିଁକି?
ମଉସା ମାଉସୀଙ୍କ ନିଷ୍ପତ୍ତି ବେଳକୁ ତୁ ନିଷ୍ପତ୍ତି ନେ ନା ରେ। ମଉସା ମାଉସୀ ତ ବଂଶକୁ ଉଦ୍ଧାର କରିଦେଇଛନ୍ତି ରେ।
ସେ ଝିଅଟି କିଏ?
ସସ୍ପେନ୍ସ ଭିତରେ।
ମତେ କହିବୁନି?
କହିଦେଲେ ସରିଯିବ, ନ କହିଲେ ନାହିଁ। ନାଟକ ସସ୍ପେନ୍ସ ଗତିରେ ଚାଲିଛି, ତୁ ଖାଲି ଧୈର୍ଯ୍ୟର ସହିତ ସବୁ ଶୁଣୁ ରେ। ସେ ଆସିବେ ଆସିବେ ହଉଛନ୍ତି।
କିଏ?
କିନ୍ତୁ ଆସିପାରୁନାହାନ୍ତି। ସେ ପୁରର ମାୟା ଭୁଲି ଏ ପୁରକୁ ଆସବାରେ, ସେ ପୁରର ମାୟା ଭୁଲି ଏ ପୁରକୁ ଆସବାରେ, ସେ ପୁରର ମାୟା ଭୁଲି। ଆଉ ନିଜକୁ ସସ୍ପେନ୍ସ ଭିତରେ ନ ରଖି ଧୀରେ ଧୀରେ ଓଢ଼ଣୀ ଖୋଲ ହେ। ଦେଖିବୁ।
ସଂସ୍କୃତି ତମେ?
ହଁ, ମୁଁ। ମୋର ଆସିବାଟା কোনো ଠିକ ହେଇନି?
ହଠାତ୍ ଏଠି?
ବାପା ବୋଉଙ୍କ ନିଷ୍ପତ୍ତିକୁ ମୁଁ ଏଡ଼େଇ ଦେଇ ପାରିଲିନି।
ସବୁ ଜାଣି ସୁଦ୍ଧା ତମେ?
ତମ ସ୍ତ୍ରୀ ହେଇକି ଆସିଛି।
ହେଲେ ତମ ଭଉଣୀ?
ଇଏ ଏମିତି ଗୋଟେ ଗାୟିକା ଆବଶ୍ୟକ ପଡ଼ିଥିବାରୁ ଶ୍ରୀକ୍ଷେତ୍ର ପାଲା କମିଟି ଇଏ ଭଦ୍ର ମହିଳାକୁ ନିର୍ବାଚିତ କରିଛନ୍ତି ରେ।
ଆରେ, ମୁଁ ତ ଏଠି ପ୍ରତିଦିନ ବିଷ ପିଇ ବଞ୍ଚୁଛି, ତମେ ଏ ବିଷକୁ ପିଇବା ପାଇଁ ଏଠି କାହିଁକି ଆସିଲ? ତମେ କଣ ମୋ ପରି ପ୍ରତିଦିନ ଏଠି ବିଷ ପିଇ ବଞ୍ଚିପାରିବ?
ଏ ସଂସାର ଗୋଟିଏ ବିଷପୂର୍ଣ୍ଣ ମହାକୁମ୍ଭ। ଏଠିକି ଯେଉଁମାନେ ଆସନ୍ତି ସମସ୍ତେ ଯେତେବେଳେ ବିଷ ପିଇକି ବଞ୍ଚୁଛନ୍ତି, ମୁଁ ପାରିବିନି କାହିଁକି?
କିନ୍ତୁ କହିବା ଆଉ କରିବା ଭିତରେ ଆକାଶ ପାତାଳ ଫରକ।
ତଥାପି କିଛି ଲୋକ ତ ସେଇ ଫରକକୁ ହଟେଇ ଦଉଛନ୍ତି। ସେ କିଛି ଲୋକ ଭିତରେ ମୁଁ ଆସିପାରିବି ନାହିଁ ବୋଲି ତମେ ଭାବି ପାରୁଛ କେମିତି? କେମିତି ତମେ ଭାବି ପାରୁଛ? କେମିତି?
ଆରେ କଣ?
କିଏ ଇଏ? କିଏ?
କିଏ?
ଇଏ କିଏ?
କିଏ ଇଏ?
ଏଇ, କିଏ ତୁ?
ଇଏ ଇଏ କିଏ?
କିଏ ଇଏ?
କିଏ?
କିଏ?
କିଏ ତୁ?
ଏ, କିଏ ତୁ? ଆଲୋ ସଂସ୍କୃତି, ତୁ?
ହଁ, ମୁଁ।
ତୋର ଏଇ ଭେଷ? ତୁ କଣ ବାହା ହେଇଯାଇଛୁ?
ହଁ।
କାହାକୁ ବାହା ହେଲୁ?
ତୋ ସ୍ୱାମୀଙ୍କୁ।
ଓ, ତମେ ତାହେଲେ ପାଲା ଲଗେଇଛ?
ହଁ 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 ହଁ, ପାଲା ନୁହେଁ, ବାଦି ପାଲା। ମୁଁ ଲଗେଇନି, ତମେ ଆରମ୍ଭ କରିଛ ଆଉ ଉଦଯାପନ ସଂସ୍କୃତି କରିବ।
My foot!
I don't care.
ଓ, ତୁ ତାହେଲେ ମୋ ସଉତୁଣୀ ହବାକୁ ଚାଲି ଆସିଲୁ?
ଦେଖିବାକୁ ଆସିଛି। ପାଲାଟା ତୁ କେମିତି କରୁଛୁ?
ହେଲେ ତୁ ଜାଣିନୁ?